ରୋଗୀର ଚିକିତ୍ସା କରିବା ପାଇଁ 3 କିଲୋମିଟର ଦୌଡ଼ିଲେ ଡାକ୍ତର। ଏକ ଘରୋଇ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଗୋବିନ୍ଦ ନନ୍ଦକୁମାର ଏକ ସର୍ଜରୀ ପାଇଁ ଯାଉଥିଲେ। ହେଲେ ସର୍ଜାପୁର ମାର୍ଥଲି ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍ ପରେ କେମିତି ହସ୍ପିଟାଲକୁ ଯିବେ ସେ ନେଇ ଚିନ୍ତା ବଢ଼ିଯାଇଥିଲା। ବିଳମ୍ବ କଲେ ରୋଗୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ନେଇ ଆଶଙ୍କା ଦେଖାଦେଇଥିଲା। ତୁରନ୍ତ କାରକୁ ଅଧା ରାସ୍ତାରେ ରଖି ଦୌଡ଼ିଥିଲେ ଡାକ୍ତର। 3 କିଲୋମିଟର ଦୌଡ଼ି ଦୌଡ଼ି ହସ୍ପିଟାଲ ପହଞ୍ଚିଥିଲେ। ଗର୍ଭବତୀ ରୋଗୀଙ୍କର ସର୍ଜରୀ କରିବା ପରେ ଏବେ ସେ ସୁସ୍ଥ ଥିବା ବି ଜଣାପଡ଼ିଛି। ଏ ଘଟଣା ହେଉଛି ବେଙ୍ଗଲୁରୁର। ଦୌଡ଼ି ଦୌଡ଼ି ଯିବା ସମୟର ଭିଡ଼ିଓ ନିଜ ଫୋନ୍ରେ ରେକର୍ଡ କରିଥିଲେ ସେ ଡାକ୍ତର। ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, କୁହାଯାଏ ଯେ ଦ୍ୱିତୀୟ ଈଶ୍ୱର ଡାକ୍ତର ଏବଂ ତାର ଆଉ ଏକ ପ୍ରମାଣ ମଧ୍ୟ ଦେଲେ ଜଣେ ଡାକ୍ତର, ଯିଏକି ଘରୋଇ ହସ୍ପିଟାଲରେ କାର୍ଯ୍ୟରତ, କିନ୍ତୁ ଯେତେବେଳେ ଟ୍ରାଫିକ୍ ଜାମ୍ ହୋଇଗଲା, ଆମେ ଅନେକ ସମୟରେ ବସି ବସି ଅପେକ୍ଷା କରି କରି ବିରକ୍ତ ହେଇଯାଉ, କିନ୍ତୁ ସେ ଏମର୍ଜେନ୍ସିକୁ ବୁଝିଲେ, କାର୍ ଛାଡ଼ିଲେ ଏବଂ ଦୌଡ଼ିବା ଆରମ୍ଭ କଲେ ଆଉ ସଫଳତାର ସହିତ ଅସ୍ତ୍ରୋପଚାର କଲେ। ପ୍ରଥମ ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ କହିବି ସେ ନିଜର କମ୍ଫର୍ଟକୁ ଛାଡିକି ନିଜର କର୍ତ୍ତବ୍ୟ ନିଷ୍ଠା ବା କର୍ତ୍ତବ୍ୟ ପରାୟଣ କହନ୍ତୁ ଆଉ ତାଙ୍କର ଡେଡିକେସନ ସେ ଦେଖେଇଛନ୍ତି ଆଉ ନିଜର ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିଛନ୍ତି। ଆକ୍ଚୁଆଲି ସେ ଜଣେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ତାଙ୍କର ପେଶାରେ। ସେ ଆକ୍ଚୁଆଲି ଆଗରୁ ନ୍ୟୁୟର୍କରେ କାମ କରୁଥିଲେ। ସେ ଆସିକି ବାଙ୍ଗାଲୋରରେ ବର୍ତ୍ତମାନ ଅଛନ୍ତି। ସେ ସର୍ଜନ ଜଣକ ତାଙ୍କ ଘରଠୁ ସବୁଦିନ ସେ ଟ୍ରାଭେଲ କରନ୍ତି ଟୁ the hospital ଆଉ ସେ ତାଙ୍କର 24 କିଲୋମିଟର ବାଟ। ସେଦିନ ତାଙ୍କର ଗୋଟେ ଥାଏ ଅପରେସନ ଆଉ ସେ ଘରୁ ବାହାରିଛନ୍ତି। ଆଉ ବର୍ତ୍ତମାନ ତ ଦେଖନ୍ତୁ, ସେଟା 30 ଅଗଷ୍ଟ ଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ତ ବାଙ୍ଗାଲୋରରେ କେମିତି କେତେ ଦିନ ହେଲା ଧରିକି ବର୍ଷା ଚାଲିଛି। ଆଉ ତା ଛଡା ସେଠି ତ ଟ୍ରାଫିକ ଜାମ୍ ତ ସବୁବେଳେ ଅଛନ୍ତି। ପର୍ଟିକୁଲାରଲି ଯୋଉ ଷ୍ଟ୍ରେଚଟା ଆପଣ କହିଲେ, ସେଠି ସବୁବେଳେ ଟ୍ରାଫିକ, IT sector ପାଇଁ ମାନେ ଟ୍ରାଫିକ ସବୁବେଳେ ଜାମ୍ ଥାଏ। ଏଇ ଯୋଉ ପାଣି ଫ୍ଲଡିଂ ହେଇକି ଅଟକି ଯାଇଛି ଆଉ ବାକି ଟ୍ରାଫିକ ଜାମ୍ ହେଇଛି, ତାଙ୍କର ୟୁଜୁଆଲି ମାନେ ମ୍ୟାକ୍ସିମମ୍ ତାଙ୍କୁ ଲାଗେ 45 ମିନିଟ୍ସ ହସ୍ପିଟାଲରେ ପହଞ୍ଚିବା ପାଇଁ। କିନ୍ତୁ ସେ ଯେତିକି ବାଟ କ୍ରସ୍ କରିକି ଆସିଛନ୍ତି, ଆଉ 3 କିଲୋମିଟର ବାଟ ଅଛି, ସେତେବେଳକୁ ସେ ଦେଖିଲେ ଯେ ଅଲରେଡି ଦେଢ ଘଣ୍ଟା ବିତି ସାରିଲାଣି। ଆଉ ଯାଇକି ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ ସେ ଜାଣିପାରୁନାହାନ୍ତି। ଗୁଗୁଲରେ ଦେଖୁଛନ୍ତି ଯେ ସବୁ ସିଗ୍ନାଲ ବନ୍ଦ ଆଉ ଟ୍ରାଫିକ ବହୁତ ଜାମ୍ ଅଛି ଆଉ ମୋଟେ ମୁଭ୍ କରୁନି ତାଙ୍କ କାର। ସେ ହଠାତ୍ କି ଡିସାଇଡ କଲେ ଯେ ମାନେ ମୁଁ ଦୌଡ଼ିବାକୁ ଆରମ୍ଭ କରିବି। ତାଙ୍କର କିନ୍ତୁ ଆକ୍ଚୁଆଲି ହ୍ୟାବିଟ୍ ଅଛି। ସେ ଆଗରୁ ସେ ୟୁଏସ ରେ ଥିଲେ, ହ୍ୟାବିଟ୍ ଅଛି, ସେ ରନିଂ ୱାକିଂ ମଧ୍ୟ କରନ୍ତି। ସେ କହିଲେ that is again you can say presence of mind. Presence of mind ଛଡା ବି କହିବି ଯେ this is a ମାନେ ତାଙ୍କର ଡେଡିକେସନ ଟୁ the work. ତାଙ୍କ ଟିମ୍ ଅପେକ୍ଷା କରିକି ଅଛନ୍ତି ତାଙ୍କର ଗଲେ ସର୍ଜରୀ ହବ।
ନିଜେ ଫିଟ୍ ଥିଲେ, ସେଥିପାଇଁ ଦୌଡ଼ି ପାରିଲେ ଏବଂ ଅନ୍ୟକୁ ଫିଟ୍ କରିବା ପାଇଁ ଦୌଡ଼ିଲେ। ଡକ୍ଟର ମିଶ୍ର, ଇଏ ଆଉ ଏକ ମେସେଜ ବି ଦେଲେ ସେ।
ହଁ, ୟେସ୍। ଆଉ ତାପରେ ସେ ତ ଯାଇକି ଅପରେସନ ଷ୍ଟାର୍ଟ କଲେ। ତାଙ୍କର ଗୋଟେ ଆକ୍ଚୁଆଲି ଲାପ୍ରୋସ୍କୋପିକ ଅପରେସନ ଥିଲା, ଗଲ୍ ବ୍ଲାଡର ତାଙ୍କର ଲାପ୍ରୋସ୍କୋପିକ ଅପରେସନ ଥିଲା। ଅଲରେଡି ଟିମ୍ ରେଡି ହେଇଥିଲା। ସେ ପଶିଲେ, ସାଙ୍ଗେ ସାଙ୍ଗେ ତାଙ୍କର ନିଜ ଡ୍ରେସ ପିନ୍ଧିଲେ ଏବଂ ଆନେସ୍ଥେସିଆ ଦେଇକି ସେ ଅପରେସନ କରିଛନ୍ତି। ଆଣ୍ଡ ଟିକେ ଡିଲେ ହେଇଛି କିନ୍ତୁ ବଟ୍ ଅଲମୋଷ୍ଟ ଟାଇମରେ ସେଟା ହେଇଛି ଏବଂ ସେ ପେସେଣ୍ଟ ମଧ୍ୟ ଭଲ ହେଇକି ଡିସଚାର୍ଜ ହେଇକି ତାଙ୍କର ଗଲା। ଏଇଠି ସେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖେଇଛନ୍ତି, ତାଙ୍କର ଡେଡିକେସନ ଦେଖେଇଛନ୍ତି। ଆଉ ମାନେ ଏଥିରେ ସେ ଦେଖିଲେ ଯେ ପରେ ତାଙ୍କ କାରଟା ଆସିକି ମାନେ ଅଢେଇ ଘଣ୍ଟା ପରେ ସେ 3 କିଲୋମିଟର ତାଙ୍କର କ୍ରସ୍ କରିବାକୁ ଲାଗିଛି। ସେଟା really it's hats off, I mean, to that doctor particularly.
doctor Mishra, ଅନେକ ସମୟରେ ଇଏ ଅଭିଯୋଗ ଆସେ ଯେ ଯେଉଁମାନେ ସରକାରୀ ଡାକ୍ତର ଅନେକ ଥାନ୍ତି, ଯାହା ମୁଁ କହିଲି ଯେ ଡାକ୍ତର ଦ୍ୱିତୀୟ ଈଶ୍ୱର ମଧ୍ୟ, କିନ୍ତୁ ଅନେକ ଜାଗାରେ ଏହା ବି ଦେଖାଯାଏ ଯେ ଡାକ୍ତରମାନେ ତାଙ୍କ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଆସନ୍ତି ନାହିଁ, ପ୍ରାଇଭେଟ କ୍ଲିନିକରେ ବସନ୍ତି। ଅନେକ ଡାକ୍ତରଙ୍କ ନାଁରେ ଇଏ ଅଭିଯୋଗ ମଧ୍ୟ ଆସେ ଯେ ସେମାନେ କେବଳ ପଇସା ଦେଖୁଛନ୍ତି। କିନ୍ତୁ ସେ ଜାଗାରେ ଏଭଳି ଈଶ୍ୱର ମଧ୍ୟ ଅଛନ୍ତି। ଅନେକ ଜାଗାରେ ଆମେ ଏକ୍ଜାମ୍ପଲ ଦେଖିଛେ, ମାଲକାନଗିରି କଥା କୁହନ୍ତୁ, ଯେମିତିକି ଡାକ୍ତର ଗଲାବେଳେ ଲୋକ କାନ୍ଦିଛନ୍ତି, କାହିଁକିନା ସେ ନିଜ ଚାମ୍ବରରୁ ଅପରେସନ ଥିଏଟରକୁ ଏସି ସିଫ୍ଟ କରିଦେଇଥିଲେ, ମାଗଣାରେ ରୋଗୀ ସେବା ଯୋଗାଇ ଦିଅନ୍ତି। ଏମିତି ଅନେକ ଏକ୍ଜାମ୍ପଲ ଆମେ ଦେଖିଛେ। ଇଏ ଆଉ ଏକ ଏକ୍ଜାମ୍ପଲ ଏବଂ ଡାକ୍ତରମାନେ ୟାକୁ କେମିତି ନେବା ଦରକାର, ଡକ୍ଟର ମିଶ୍ର, ସଂକ୍ଷିପ୍ତ?
ଦେଖନ୍ତୁ, ଆପଣ ସରକାରୀ ଡାକ୍ତର, ଇଏ ତ ଜଣେ ଆକ୍ଚୁଆଲି
ଘରୋଇ ହସ୍ପିଟାଲ, ରାଇଟ୍?
ଘରୋଇ ଡାକ୍ତର। ଇଏ ଜଣେ କର୍ପୋରେଟ ହସ୍ପିଟାଲରେ କାମ କରୁଥିଲେ, ଇଏ ଜଣେ ଘରୋଇ ଡାକ୍ତର। ମାନେ ଆପଣ ସବୁବେଳେ କମ୍ପେୟାର କରିପାରିବେନି, ମାନେ ଜଣେ ଘରୋଇ ଡକ୍ଟର କଣ କଣ ମାନେ ଫ୍ୟାସିଲିଟିସ୍ ପାଉଛି ଏବଂ ସରକାରୀ ଡକ୍ଟର କରୁଛି। କିନ୍ତୁ ତୁମେ ଯେତେବେଳେ ଡକ୍ଟର ପେସା ନେଇଛ, ସେତେବେଳେ ସବୁବେଳେ କର୍ତ୍ତବ୍ୟ ହଉଛି ଯେ ମୁଁ କେମିତି
ଯେତେବେଳେ ଲୋକଙ୍କ ଜୀବନ ବଞ୍ଚେଇବା ହେଉଛି ଆପଣଙ୍କର ପେସା, ତ କେମିତି କର୍ତ୍ତବ୍ୟ ନିଷ୍ଠା ଦେଖେଇବାକୁ ପଡେ, ଇଏ ମଧ୍ୟ ତାର ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ଅନେକ ଡାକ୍ତରଙ୍କ ଭିତରେ ଦେଖିବାକୁ ମଧ୍ୟ ମିଳେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।